ପୁଅ ଆଖି ଆଗରେ ଚାଲିଗଲା ମା'ର ଜୀବନ। କିଛି କ୍ଷଣ ପୂର୍ବରୁ ମା'କୁ ନେଇ ଦୁନିଆ ଜିଇଁବାର ସ୍ୱପ୍ନ ଦେଖୁଥିବା ପୁଅ ପାଖରୁ ସବୁଦିନ ପାଇଁ ଦୂରେଇ ଯାଇଛି ପଣତକାନି। ଆଜି ସକାଳେ କୋରେଇ ଥାନା ବୈତରଣୀ ରୋଡ ନିକଟରେ ଏକ ବାଲି ବୋଝେଇ ଟ୍ରାକ୍ଟର ଭିକ୍ଷାବୃତ୍ତି କରୁଥିବା ଜଣେ ମହିଳାଙ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ନିଜ ପୁଅ ସହିତ ବହୁତ ଦିନ ଧରି କୋରେଇ ଥାନା ଅନ୍ତର୍ଗତ କନ୍ତର ଅଞ୍ଚଳରେ ରହୁଥିଲେ। ଆଜି ସକାଳେ ଉଭୟ ମା ପୁଅ କୌଣସି କାର୍ଯ୍ୟରେ ଯାଉଥିବା ସମୟରେ ବୈତରଣୀ ରୋଡ ନିକଟରେ ଏକ ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇଥିଲା। ସୌଭାଗ୍ୟବଶତଃ ବଡ଼ ଦୁର୍ଘଟଣାରୁ ପୁଅ ରକ୍ଷା ପାଇଯାଇଥିବା ବେଳେ ଘଟଣାସ୍ଥଳରେ ମାଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଏହି ଅଞ୍ଚଳରେ ବାରମ୍ବାର ଏହିପରି ଦୁର୍ଘଟଣା ଘଟୁଥିବାରୁ ଏହାର ସ୍ଥାୟୀ ପ୍ରତିକାର କରିବା ନିମନ୍ତେ ଗ୍ରାମବାସୀମାନେ ଅଡ଼ି ବସିଥିଲେ। ତେବେ କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରି ରାସ୍ତାରୁ ହଟାଇଥିଲେ। ଯାଜପୁରରୁ ସିଦ୍ଧାନ୍ତ ଦଳଙ୍କ ରିପୋର୍ଟ, ଅଗସ୍ତ୍ୟ ନ୍ୟୁଜ୍।